Hello everyone and ପିଲାମାନେ, very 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 good morning all. Welcome all to Adda 24/7 Odia YouTube channel. ସମସ୍ତଙ୍କୁ ଆଡ୍ଡା ଓଡ଼ିଆକୁ ପିଲାମାନେ welcome. This is Satya sir Pedagogy. ସମସ୍ତଙ୍କୁ welcome କରୁଛି ପିଲାମାନେ ଆଡ୍ଡା ଓଡ଼ିଆକୁ। ତ ଆମେମାନେ SSB TGTର ମକ୍ ଟେଷ୍ଟ ଡିସ୍କସନ୍ କରୁଛେ। TGTର ଏକ୍ଜାମ୍ ତ ଆଫ୍ଟର ଇଲେକ୍ସନ୍ ହେବ ବୋଲି SSB TGT ତରଫରୁ ମେଲ୍ରେ ରିପ୍ଲାଏ ଆସିଛି। ତ ଆଫ୍ଟର ଇଲେକ୍ସନ୍ ମାନେ ତମମାନଙ୍କ ପାଖରେ ଆହୁରି 2 ମାସ ଅଛି। ତ 2 ମାସ ଆମେ ଯଦି ପୁଣି ଆମେ ପୁରା ଜିରୋରୁ ଷ୍ଟାର୍ଟ କରିବା, ଆମେ ଆହୁରି ବହୁତ ସାରା ଜିନିଷ ବି ଏ 2 ମାସ ଭିତରେ କ୍ୟାପଚର୍ କରିହେବ। ଯେଉଁମାନେ ଭଲସେ ବି ପ୍ରିପାରେସନ୍ ପ୍ରିପେୟାର ହେଇନାହାନ୍ତି, ଯେଉଁମାନେ ହେଇସାରିଛନ୍ତି ତାଙ୍କ ପାଇଁ ରିଭିଜନ୍ ପାଇଁ ତ ବହୁତ ବଡ଼ ସୁଯୋଗ। ଯେଉଁମାନେ ପ୍ରିପାରେସନ୍ ଭଲସେ ହେଇନାହାନ୍ତି ସେମାନଙ୍କ ପାଇଁ ଆଉ ଥରେ ପୁରା ଗ୍ରାଉଣ୍ଡ ଲେଭେଲରୁ, ଗ୍ରାସରୁଟ୍ ଲେଭେଲରୁ ଷ୍ଟାର୍ଟ କରିବା ମଧ୍ୟ ଇଜି ହେବ। ଠିକ୍ ଅଛି। ତ ସମସ୍ତଙ୍କୁ ପିଲାମାନେ ଏଗେନ୍ ଗୁଡ୍ ମର୍ଣ୍ଣିଂ। ସମସ୍ତେ ଟିକେ ସେସନ୍କୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଲାଇକ୍ ସେୟାର କରିକି ଗୋଟେ ଷ୍ଟାର୍ଟ କଲେ କାର୍ଯ୍ୟକ୍ରମ ଆଗେଇବ। ଠିକ୍ ଅଛି। ସମସ୍ତଙ୍କୁ ପିଲାମାନେ ନମସ୍କାର and good morning again, very good morning all. ତ ଆମେମାନେ ଏକ୍ଜାମ୍ ବି ହେବନି, ମାନେ ଅଫିସିଆଲି ତ କିଛି ନୋଟିଫିକେସନ୍ ଦେଇନାହାନ୍ତି, ବଟ୍ ତାଙ୍କ ଯେଉଁ ମେଲ୍ ଅଛି, ଅଫିସିଆଲ ମେଲ୍ ID, ପିଲା କଲା କରିବାରୁ ରିପ୍ଲାଏ ବି ଦେଉଛନ୍ତି। ତୁମେମାନେ ବି ଚାହିଁଲେ ଅଫିସିଆଲ ମେଲ୍ ଆଇଡ଼ିକୁ ପଚାରିକି ରିପ୍ଲାଏ ଦେଇପାରିବ। ସେଇ ଯେଉଁ ପଚାରି ପାରିବ, ରିପ୍ଲାଏ ମିଳିବ। ଡିଲେ ହେଲେ ଅବଶ୍ୟ ମିଳୁଛି ରିପ୍ଲାଏ। ଓକେ, ତ ଆମେ ଷ୍ଟାର୍ଟ କରିବା ପିଲାମାନେ ସେସନ୍। ସମସ୍ତେ ଯେଉଁମାନେ ଅଛନ୍ତି, ଏଗେନ୍ ଆଉ ଥରେ ସମସ୍ତଙ୍କୁ ପିଲାମାନେ very very good morning all. ସମସ୍ତେ ଟିକେ ସେସନ୍କୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Good morning everyone. ତ ଆପଣମାନଙ୍କ ପାଇଁ ଛୋଟିଆ ଥଟ୍ ଅଫ୍ the day ମୋ ତରଫରୁ। If you can change your mind, you can change your life. William James. William James, ଯାହାକୁ କୁହାଯାଏ father of American psychology. William James, father of American psychology, ଯିଏ ଫାଷ୍ଟ ଆମର ଯେଉଁ ଷ୍ଟ୍ରକ୍ଚରାଲିଜିମ୍ ପରେ ଫଙ୍କସନାଲିଜିମ୍ ଯେଉଁ ବ୍ରାଞ୍ଚ ଅଫ୍ ସାଇକୋଲୋଜି, ତାର ଫାଉଣ୍ଡର ବି ହେଉଛନ୍ତି William James. Functionalism is the second schools of psychology, ତାର ଫାଉଣ୍ଡର ବି ହେଉଛନ୍ତି କିଏ? William James. ତ William James first text book of psychology, ସାଇକୋଲୋଜିର ପ୍ରଥମ text book, that is what? Principle of Psychology, ତାର writer B William James. First text book of psychology, first text book of psychology, that is Principle of Psychology. Writer B William James. Father of American psychology ବି କୁହାଯାଏ। ଆଉ ଇଏ ବ୍ରାଞ୍ଚ ଡେଭଲପ୍ କରିଥିଲେ, ବ୍ରାଞ୍ଚର ନାଁ ହେଉଛି ଫଙ୍କସନାଲିଜିମ୍। ବଟ୍ it କ'ଣ କହିଛନ୍ତି important: if you can change your mind, you can change your life. Mind is the important factor. ମୋର ଯଦି ମନୋବଳ ଠିକ୍ ନାହିଁ, ମୁଁ ପାରିବିନି, ମୋ ଦ୍ୱାରା ହେବନି, 2 ମାସ କ'ଣ ହେଇପାରିବ, ଏ 60 ଦିନ ମୁଁ ପଢ଼ିଦେଲେ SSB TGT crack କରିଦେବି, ଏମିତି ସାରା ଯଦି ନେଗେଟିଭ୍ ଥଟ୍ସ, ଆଟିଚ୍ୟୁଡ଼୍ ହିଁ ତୁମର ନେଗେଟିଭ୍ ହେଲା, cannot change your life. Mindset and attitude is the biggest consent. ସେଥିପାଇଁ ଲ ଅଫ୍ ଆଟିଚ୍ୟୁଡ୍ ବା ଲ ଅଫ୍ ମାଇଣ୍ଡସେଟ୍ରେ ଥର୍ଣ୍ଡାଇକ୍ କହିଛନ୍ତି, if your attitude towards a task is positive, they can achieve it. If your attitude towards a negative is towards something is negative, achieve କରିବା ଭାରି କଷ୍ଟ। ତେଣୁ ସେଲ୍ଫ ଏଫିକାସି ବହୁତ important according to Albert Bandura. Self efficacy ବହୁତ ଇମ୍ପୋର୍ଟାଣ୍ଟ ଆକର୍ଡିଂ ଟୁ ବନ୍ଦୁରା। ଓକେ, ଚାଲ। ତ ଆଜି ଆମେ ପିଲାମାନେ ଲାଷ୍ଟ ହୋମୱାର୍କର ଆନ୍ସର କରିବା ଆଉ ମକ୍ ଟେଷ୍ଟ ନମ୍ବର 24। 24 ମାନେ କେତେ କ୍ୱେଶ୍ଚିନ୍ ହେଲାଣି? ମକ୍ ଟେଷ୍ଟ ନମ୍ବର 24 ମାନେ କେତେଟା କ୍ୱେଶ୍ଚିନ୍ ଆମେ କଲେଣି ଆଜି ପର୍ଯ୍ୟନ୍ତ? 25 ଇଣ୍ଟୁ 24, 600, 600 ନା ପାଖାପାଖି 600 କ୍ୱେଶ୍ଚିନ୍ କଲାଣି। ଲାଷ୍ଟ ଆପଣଙ୍କୁ ହୋମୱାର୍କ 600, 600ରେ ଏଠି ହୋମୱାର୍କ ଥିବ, 625 କ୍ୱେଶ୍ଚିନ୍ ହେଇଗଲାଣି।
ୟେସ୍, ଦେଖିବା, ଏଇଟା ଲାଷ୍ଟ ହୋମୱାର୍କର କ୍ୱେଶ୍ଚିନ୍ ଥିଲା ଆପଣଙ୍କର। ଢେର ସାରା ପିଲା ବି ଆନ୍ସର ଦେଇଛନ୍ତି। Which component represents the actual mental process used for execution of a task, like task perception, concept identification, response making? Performance ରେ ଆମେ ସ୍କିଲ୍ କୁ ଟେଷ୍ଟ କରୁ। ନଲେଜ ଆକ୍ୱିଜିସନ ରେ only fact ହିଁ ହୁଏ। କମ୍ପୋନେଣ୍ଟସ୍ ଅଫ୍ ଥିଓରି ସେପାରେଟ୍, ତାକୁ ମେଟା କମ୍ପୋନେଣ୍ଟ ବୋଲି କୁହାଯାଏ। Answer is 1, that is meta component. Meta component କହିଲେ ଯେଉଁଟା ଆମର ପରସେପସନ୍, ନଲେଜ ସବୁ ମ୍ୟାଟର କରେ, that is called as meta component. କ'ଣ ତାକୁ କହିବା ଆମେ? Meta component. ତ ଆନ୍ସର ଆର ମେଟା କମ୍ପୋନେଣ୍ଟ। ମେଟା କମ୍ପୋନେଣ୍ଟ ତ ବହୁତ ସାରା ପିଲାମାନେ ଆନ୍ସର ଦେଇଛନ୍ତି, ଢେର ସାରା ପିଲା। ସମସ୍ତେ କମେଣ୍ଟ ଗୁଡ଼ା କିଛି କିଛି କମେଣ୍ଟ ମେନସନ୍ କରିଛି। ବାଦଲ ଭୁଲ ଯେଉଁଟା ସମସ୍ତେ କମେଣ୍ଟ ମେନସନ୍ କରିଦେଇଛି, ଯିଏ ଠିକ୍ ହଉ ଭୁଲକୁ ସମସ୍ତେ କମେଣ୍ଟ ମେନସନ୍ କରିଦେଇଛି। ଅବିନାଶ, ଅଲକା, କୃଷ୍ଣା, ରାଜେଶ, ଶୁଭ, ଠିକ୍ ହଉ ଭୁଲ ଟ୍ରାଏ କରୁଛନ୍ତି, ସେଇଟା ବଡ଼ କଥା। ଉଷାରାଣୀ, ଆହୁରି ଏତେ ସାରା ମଧ୍ୟ ପିଲା ଅଛନ୍ତି, ନମିତା, ଦିବ୍ୟ, ରଶ୍ମିତା, ସୁଶ୍ରୀ, ମୋନାଲିସା, ନିବେଦିତା, ସୁଶ୍ରୀ, ନିତେଶ, ଶ୍ରଦ୍ଧାଞ୍ଜଳି, ଝାନ୍ସୀ, ଚିତ୍ରଲେଖା, ଲୋକନାଥ, ରଶ୍ମିତା, ଜିତୁ, ମଧୁସ୍ମିତା, ସୁଜିତ, ବିଲାସିନୀ। ସମସ୍ତଙ୍କ ନାଁ ଟିକେ ମେନସନ୍ ହେବା ଦରକାର, because I think ଏଇଟା ପିଲାମାନଙ୍କୁ ରିଇନଫୋର୍ସ କରିବ। ଚାଲ, ଅଲ୍ ଅଫ୍ ରେଡ଼ି ପିଲାମାନେ? ରେଡ଼ି ସମସ୍ତେ? ଷ୍ଟାର୍ଟ କରିବା। Test number 24 start କରିବା ତ? ୟେସ୍, ଚାଲ। Question number 1 for you. A child is talking with his friend and says, "Mine is gooder." Which theory of language acquisition best explain the use of gooder? Child, ଗୋଟେ ପିଲା ସାଥିରେ, ସାଙ୍ଗ ସାଥିରେ କଥା ହଉଛି, କହୁଛି, "Mine is gooder, your is better." ଗୁଡକୁ better ନ କହିକି ସେ ଗୁଡକୁ ଗୁଡର କହିଦେଉଛି। ଯୋଉଠି ରୁଲ୍ ଲଗେଇବା କଥା ନୁହଁ, ସେଠି ରୁଲ୍ ଲଗେଇ ଦେଉଛି। ଏମିତି ହୁଏ ବେଳେବେଳେ। ତମେମାନେ ବି ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ପାଷ୍ଟ ପ୍ରେଜେଣ୍ଟକୁ ପାଷ୍ଟ କରୁଥିଲ, ପ୍ରେଜେଣ୍ଟକୁ ଯେତେବେଳେ ତମେମାନେ ପାଷ୍ଟ କରୁଥିଲ, କ'ଣ ହେଉଥିଲା? ପ୍ରେଜେଣ୍ଟକୁ ପାଷ୍ଟ କଲାବେଳେ ସବୁ ଯାକ ଜାଗାରେ ତମେ ଦେଖିବ ସବୁଠି ଇଡି ଲଗେଇଦେବ, ମାନେ ଗୋଡ଼ ବେଳେ, ମାନେ ବଡ଼ ହେଲା ନୁହଁ, ଷ୍ଟାର୍ଟିଂରୁ ଡ୍ରିଙ୍କଡି। ଆକୁ କୁହାଯାଏ ଓଭର ଜେନେରାଲାଇଜେସନ୍। ଆକୁ କୁହାଯାଏ ଓଭର ଜେନେରାଲାଇଜେସନ୍। ଏଣ୍ଡ ଓଭର ଜେନେରାଲାଇଜେସନ୍ ପିଲା ଆକ୍ୱିଜିସନରେ ହୁଏ। କୋଉଥିରେ ହୁଏ? ଆକ୍ୱିଜିସନରେ ହୁଏ। That is called as Noam Chomsky's language acquisition theory. ଯେଉଁ ନିଜ ପରିବେଶରୁ ପିଲା ଲାଙ୍ଗୁଏଜ ଆକ୍ୱାର କରେ, ସେଇଠି ଓଭର ଜେନେରାଲାଇଜେସନ୍ କରେ, ସେଇଠି ହିଁ ପିଲା ଏମିତିଆ ଭୁଲ କରେ। Yes, answer is option C is the answer. Question number 2 for you. Which theory of concept learning, which theory of concept learning use the characteristics of concept to define them? Which theory of concept learning use the characteristics of concept to define them? Good, gooder, goodest. ଆଚ୍ଛା, ଆକ୍ଚୁଆଲି ସାର୍ ଆପଣ ଆମର ଇଂଲିଶ ବହୁତ ଷ୍ଟ୍ରଙ୍ଗ। ହଁ, ବହୁତ ଷ୍ଟ୍ରଙ୍ଗ, ପୁରା ଭୟଙ୍କର strong. Characteristics of a concept, that is prototype theory, rule driven theory, exemplar theory, both and. Which theory of concept learning use the characteristics of concept to define them? ଯୋଉଠି ଆମେ କନସେପ୍ଟ ପଢ଼ୁ, ରୁଲ୍ ପଢ଼ୁ, ରୁଲ୍କୁ ଆମେ ଡିଫାଇନ୍ କରୁ, ଏଟାକୁ ରୁଲ୍ ଡ୍ରିଭେନ୍ ଥିଓରି ବୋଲି କୁହାଯାଏ। That is rule driven theory. Rule driven ଥିଓରିରେ ଆମେ କେବଳ କନସେପ୍ଟ, ରୁଲ୍, ଫର୍ମୁଲା ଆ ଉପରେ ଗୁରୁତ୍ୱ ଦେଉ। ବୋଥ୍ ଦେଖି ବୋଥ୍ ଖାଲି ମାରିଦେଉଛ, ଢାବା ମାରୁଛ। ଯେଉଁମାନେ ବୋଥ୍ ଲେଖୁଛ, ମାନେ ଅନେଷ୍ଟଲି ସ୍ପିକିଂ ସମସ୍ତେ ଢାବା ମାରୁଛ।
ହଁ, ନା ମାରୁଛ। ତାପରେ ଲେଖାଯାଇଛି ଗୋଟେ ପ୍ରୋଟୋଟାଇପ୍ ଥିଓରି। ପ୍ରୋଟୋଟାଇପ୍ ମାନେ ଆମ ମାଇଣ୍ଡରେ ଗୋଟେ ପ୍ରୋଟୋଟାଇପ୍ ଥାଏ ବା ଆଗୁଆ ଗୋଟେ ପ୍ରି ଫିଲିଂ ଥାଏ ଯେ ଚାରିଟା ଯେମିତି ସ୍କିମା ଭଳିଆ ଚାରିଟା ଗୋଡ଼ ଥିବ, ଡେଣା ଥିବ, ଉଡ଼ୁଥିବ, ସେ ଚଢ଼େଇ ହେଇଥିବ। ସେଇଭଳିଆ କ୍ୟାରେକ୍ଟରିଷ୍ଟିକ୍ସର ଆଉ କୌଣସି ଗୋଟେ ଜିନିଷ ଦେଖିଲେ ଆମେ ତାକୁ ଚଢ଼େଇ ବୋଲି କହିଦେଉଛେ। ପ୍ରିଭିୟସ୍ ପ୍ରୋଟୋଟାଇପ୍ ବା ପ୍ରିଭିୟସ୍ ମାଇଣ୍ଡ ସେଟ୍ ବା ପ୍ରିଭିୟସ୍ ସ୍କିମାକୁ ଆପ୍ଲାଏ କରିକି ଆମେ କୌଣସି ଗୋଟେ ନୂଆ ଜାଗାରେ ନୂଆ କନସେପ୍ଟରେ ଆପ୍ଲାଏ କରିବା। +3 କରୁଛି ମୁଁ, ହାଇସ୍କୁଲ ଟିଚର ହେଇପାରିବି ନା ନାହିଁ? ହଁ, ହାଇସ୍କୁଲ ଟିଚର ହେଇପାରିବ। ହାଇସ୍କୁଲରେ +2 ମାର୍କ ସହିତ କିଛି ସମ୍ପର୍କ ନାହିଁ ସମ୍ବିତ, ଗ୍ରାଜୁଏସନ୍ର ମାର୍କ ସହିତ ସମ୍ପର୍କ ଅଛି, ଗ୍ରାଜୁଏସନ୍ ମାର୍କ ସହିତ ସମ୍ପର୍କ ଅଛି। ହାଇସ୍କୁଲ ଟିଚର ହେଇପାରିବ, ନୋ ପ୍ରୋବ୍ଲେମ୍। ହୁଏ ଏଇଟା। ତାପରେ ଆଉ ଗୋଟେ ହେଉଛି ଏକ୍ଜାମ୍ପଲାର ଥିଓରି। ଏକ୍ଜାମ୍ପଲାର ଥିଓରି ମାନେ ଆମେ ରୁଲ୍ ତ ପଢ଼େଇଦେଲେ, ରୁଲ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଯେତେବେଳେ ଆମେ ମଲ୍ଟିପୁଲ୍ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉ, ମଲ୍ଟିପୁଲ୍ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉ। ତ ପ୍ରୋଟୋଟାଇପ୍ ଥିଓରିରେ ଆମେ ପ୍ରିଭିୟସ୍ ନଲେଜକୁ ପ୍ରେଜେଣ୍ଟରେ ଆପ୍ଲାଏ କରୁ ପ୍ରାୟତଃ। ରୁଲ୍ ଡ୍ରିଭେନ୍ ଥିଓରିରେ ଆମେ ରୁଲ୍ ତିଆରି କରୁ, କନସେପ୍ଟ ତିଆରି କରୁ, ଫର୍ମୁଲା ତିଆରି କରୁ, ଫର୍ମୁଲା ତିଆରି କରୁ, ଲେଖା ହେଇଛି define the concept, characteristic concept. ଆଉ ଏକ୍ଜାମ୍ପଲ୍ ଥିଓରିରେ ଆମେ ରୁଲ୍କୁ ଏକ୍ସପ୍ଲେନ୍ କରିବା ପାଇଁ ବହୁତ ସାରା ଅଟୋମେଟିକାଲ ଯେଉଁ ଗୁଡ଼ାଏ ନୂଆ ନୂଆ ଏକ୍ଜାମ୍ପଲ୍ ଦେଉ। ଠିକ୍ ଅଛି, ଓକେ। ତ answer is option B is the right answer, both. Who developed a theory of a motivation called drive reduction theory of reinforcement? Who developed a theory of motivation ଯାହାକୁ drive reduction theory ବୋଲି କୁହାଯାଏ? E.L. Thorndike, Kurt Lewin, Harry Harlow, Clark L. Hull. Who developed a theory of motivation called drive reduction theory of reinforcement? ଯାହାକୁ drive reduction theory of reinforcement ବୋଲି କୁହାଯାଏ, କିଏ ଥିଓରି ଡେଭଲପ୍ କରିଥିଲେ? Who developed a theory? E.L. Thorndike, Kurt Lewin, Harry Harlow, Clark L. Hull. The drive reduction theory. What do you mean by drive reduction theory? Suppose our need ହେଲା food, need ଯଦି food, drive ହେଉଛି hunger. Need ଯଦି water, drive ହେଉଛି thirst. ଯଦି need ହେଉଛି ଆମର job, drive ହେଉଛି unemployment. Unemployment. Drive ଯେତେବେଳେ ବଢ଼ିଯାଏ ଆମ ଭିତରେ ଏକ୍ସାଇଟମେଣ୍ଟ କ୍ରିଏଟ୍ ହୁଏ, ଆମେ ଚେଷ୍ଟା କରୁଛେ। ହଙ୍ଗର ଯେତେବେଳେ ବଢ଼ିଗଲେ ଆମେ ଫୁଡ୍ ଖୋଜୁ, ଥାର୍ଷ୍ଟି ବଢ଼ିଗଲେ ଆମେ ୱାଟର ଖୋଜୁ, ଅନଏମ୍ପ୍ଲୟମେଣ୍ଟ ବଢ଼ିଲେ ଆମେ ଜବ୍ ପାଇଁ ବାଡ଼ିଆ ବାଡ଼ି ହଉ। ଅନଏମ୍ପ୍ଲୟମେଣ୍ଟର ପରିମାଣଟା ବଢ଼ିଗଲା ପରେ ଆମେ ଜବ୍ ପାଇଁ ବାଡ଼ିଆ ବାଡ଼ି ହଉ। ତ we want to try to reduce the drive. ଡ୍ରାଇଭ୍କୁ reduce କରିବା ପାଇଁ ମଣିଷ ନିଡ଼୍କୁ ଫୁଲଫିଲ୍ କରିବା ପାଇଁ ଯାଏ ବା ମଣିଷ ମୋଟିଭେଟ୍ ହୁଏ। ଡ୍ରାଇଭ୍ ମଣିଷ ଭିତରେ ବଢ଼ିଲେ ମଣିଷ ଚେଷ୍ଟା କରେ how to reduce the drive. That drive reduction theory has been given by Clark L. Hull. ଇଏ ସେ ଯେଉଁ HALL Hall ବାଲା ନୁହଁ, HA Hall L HA Hall ଯେଉଁ ହଲ୍, ଷ୍ଟାନଲେ ହଲ୍ ନୁହେଁ, ଷ୍ଟାନଲେ ହଲ୍ ଅଲଗା, ଇଏ କ୍ଲାର୍କ ହଲ୍ ଅଲଗା। ଷ୍ଟାନଲେ ହଲ୍କୁ ତାଙ୍କୁ କୁହାଯାଏ father of science of adolescence, ଯିଏ କହିଥିଲେ adolescence is a period of stress and storm, ସିଏ ଅଲଗା। ସିଟି ଆପ୍ଲାଏ କେବେ ଷ୍ଟାର୍ଟ ହେବ? ବିଏଡ଼୍ ଷ୍ଟାର୍ଟ ହେବ ସେତେବେଳେ ସିଟି ତା ସହିତ ଷ୍ଟାର୍ଟ ହେବ। ବିଏଡ଼୍ ସିଟି ଦୁଇଟା ଯାକ ଆଟ୍ ଏ ଟାଇମ୍ ଷ୍ଟାର୍ଟ ହେବ ମେ ମାସରେ, ମେ ଧର, ଠିକ୍ ଅଛି, ଏପ୍ରିଲ ଲାଷ୍ଟ କି ମେରୁ ଷ୍ଟାର୍ଟ ହେଇଯିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 3 ଆନ୍ସର ହେଉଛି D. Question number 4. Question number 4 for you. The content of portfolio is largely based on dash. Portfolio content kaha ଉପରେ based? Goal and purpose of the portfolio, characteristics of student evaluated, the length of the portfolio, none of the above. Portfolio content kaha ଉପରେ based? Portfolio content kaha ଉପରେ based? Suppose portfolio ରେ ଆମେ କଣ mention କରିବା? Portfolio ରେ ଆମେ କଣ mention କରିବା? କୋଉଟା mention କରିବା? ଫର ଏକ୍ଜାମ୍ପଲ୍, ମୁଁ ଆଜି ପିଲାମାନଙ୍କୁ ଦେଇଥିଲି ଗୋଟେ ହୋମୱାର୍କ, ପ୍ରୋଜେକ୍ଟ ଦେଇଥିଲି। ପିଲାମାନେ ପ୍ରୋଜେକ୍ଟ କେମିତି କରିଛନ୍ତି ମୁଁ ଷ୍ଟାର୍ଟିଂରୁ ଜଣାଉଛି ଯେ ମୁଁ ପିଲାମାନଙ୍କୁ ଗୋଟେ ପ୍ରୋଜେକ୍ଟ ଦେଇଥିଲି, କେଉଁ ପିଲାର ପ୍ରୋଜେକ୍ଟ କେମିତି ହେଇଛି ତାକୁ ମେନସନ୍ କରିବି।
କେଉଁ ପିଲାର ପ୍ରୋଜେକ୍ଟ କ'ଣ ଏଠି ଲେଖା ହେଇଛି? କଣ୍ଟେଣ୍ଟ ଅଫ୍ the portfolio, ପୋର୍ଟଫୋଲିଓର content ପଚାରିନି ଯେ ପୋର୍ଟଫୋଲିଓ କାହିଁକି କରାଯାଏ। What is the purpose of portfolio? ତୁ କହିବୁ ହଁ, ଷ୍ଟୁଡେଣ୍ଟକୁ ଇଭାଲୁଏଟ୍ କରିବା ପାଇଁ ଆମେ କରୁ। What is the purpose of portfolio? ଆମେ ଷ୍ଟୁଡେଣ୍ଟକୁ ଇଭାଲୁଏଟ୍ କରିବା ପାଇଁ କରୁ। ମୁଁ ପୋର୍ଟଫୋଲିଓରେ କ'ଣ ରଖିବି, ତାର ଗୋଲ୍ ଆଉ ପର୍ପୋଜ୍ ଦ୍ୱାରା ଡିସାଇଡ଼୍ କରାଯାଏ। ମନେକର ମୁଁ ଆଜି ପିଲାର କୋ ସ୍କଲାଷ୍ଟିକ୍ ଏରିଆକୁ ମେନସନ୍ କରିବି, ପିଲାର ସ୍କଲାଷ୍ଟିକ୍ ଏରିଆକୁ ମେନସନ୍ କରିବି। The goal and purpose of the portfolio says what should be included in the portfolio. What is the purpose of the portfolio? The characteristics of student to be evaluated. What is the content of the portfolio? Goal ଆଉ purpose ହିଁ ଡିସାଇଡ୍ କରେ ଯେ କଣ୍ଟେଣ୍ଟରେ କ'ଣ ରହିବ। ଅବଭିୟସଲି ତମେମାନେ କାହିଁ ପଢ଼ିବ, କ'ଣ ପାଇଁ ପଢ଼ିବ, ସେ ଅନୁସାରେ ଡିସାଇଡ୍ କରିବ। ସପୋଜ ମୁଁ ମୋ ଟାର୍ଗେଟ୍ ହେଉଛି SSB TGT ପାଇଁ ପଢ଼ିବି, ତାହେଲେ SSB TGTର କଣ୍ଟେଣ୍ଟ ଯେତିକି ପାର୍ଟ ଅଛି ସେତିକି ଦେଖିବି। ମୋ ଟାର୍ଗେଟ୍ ହେଉଛି ମୁଁ ଯେଉଁ SC ST development ପାଇଛି ତା ପାଇଁ ପଢ଼ିବି, ତା କଣ୍ଟେଣ୍ଟ ଯେତିକି ଅଛି ସେତିକି ଜିନିଷ ଦେଖିବି। ତ କଣ୍ଟେଣ୍ଟ ସବୁବେଳେ ପର୍ପୋଜ ଆଉ ଗୋଲ୍ ଦ୍ୱାରା ଡିସାଇଡ୍ ହୁଏ। Answer is A. Question number 5, ଏଟା ଗୋଟେ ଇଣ୍ଟେଲିଜେନ୍ସର କ୍ୱେଶ୍ଚିନ୍ଟା। ଷ୍ଟର୍ନବର୍ଗଙ୍କର କେଉଁ ଇଣ୍ଟେଲିଜେନ୍ସ କମ୍ପୋନେଣ୍ଟ ଏକାଡେମିକ୍ ପ୍ରଫିସିଏନ୍ସି ଉପରେ ଗୁରୁତ୍ୱ ଦିଏ? ଜଣେ ଏକାଡେମିକାଲି ଷ୍ଟ୍ରଙ୍ଗ ହେବ ନା ନାହିଁ? ଷ୍ଟର୍ନବର୍ଗ ଆପଣଙ୍କର ଦେଇଛନ୍ତି କ୍ୟାପ୍, କ୍ରିଏଟିଭ୍, ଆନାଲିଟିକାଲ, ପ୍ରାକ୍ଟିକାଲ। ଯେଉଁଟାକୁ କ୍ରିଏଟିଭ୍ କହନ୍ତି ତାକୁ କଣ୍ଟେକ୍ସଚୁଆଲ ବି କହନ୍ତି। ଯେଉଁଟାକୁ କ୍ରିଏଟିଭ୍ କୁହାଯାଏ ତାକୁ କଣ୍ଟେକ୍ସଚୁଆଲ ବି କୁହାଯାଏ। ସରି, ହଁ, ଯେଉଁଟା ପ୍ରାକ୍ଟିକାଲ ସେଟା ହେଉଛି କଣ୍ଟେକ୍ସଚୁଆଲ। ଯେଉଁଟା ପ୍ରାକ୍ଟିକାଲ ତାକୁ କୁହାଯାଏ କଣ୍ଟେକ୍ସଚୁଆଲ। ଯେଉଁଟା କ୍ରିଏଟିଭ୍ ତାକୁ କୁହାଯାଏ ଏକ୍ସପେରିଏନ୍ସିଆଲ। ଆଉ ଯେଉଁ କମ୍ପୋନେନ୍ସିଆଲ, ତାହେଲେ ଯେଉଁଟା ଆନାଲିଟିକାଲ ତାକୁ କୁହାଯାଏ କମ୍ପୋନେନ୍ସିଆଲ। ଯିଏ ଆନାଲିସିସ୍ କରିବ ବେଟର, ପାଠକୁ ଡିଟେଲ୍ସ ପଢ଼ିବ, ସେ ହିଁ ବେଟର ହେବ। ତ ଏକାଡେମିକ୍ ପ୍ରଫିସିଏନ୍ସି ପାଠ ପଢ଼ାରେ ଯେଉଁଟା, ଏଇଟା ବେଶୀ କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ କାମ ଦିଏ। କମ୍ପୋନେନ୍ସିଆଲ ବା ଯେଉଁଟାକୁ କୁହାଯାଏ ଆନାଲିଟିକାଲ ଇଣ୍ଟେଲିଜେନ୍ସ, କମ୍ପୋନେନ୍ସିଆଲ ବା ଆନା କ'ଣ ତାକୁ କୁହାଯାଏ? Analytical intelligence. Yes, question is not a part of SSB syllabus. ରହିଯାଇଛି କ୍ୱେଶ୍ଚିନ୍ ଗୋଟେ। To maximize the return of investment from the organization, human capital and minimize financial risk is the objective of dash. Physical resource, human resource, financial resource, community resource. Is to maximize the return of the investment from the organizations. Organization investment କୁ maximize କରିବା, human capital କୁ ଗୁରୁତ୍ୱ ଦେବା, ତା ସହିତ minimize the financial risk। ମାନେ କହିବାର ଅର୍ଥ ଦେଖ, କମ୍ ଖର୍ଚ୍ଚରେ ଅଧିକ କାମ କରିବା। ମୋ ପାଖରେ 5ଟା ଲୋକ ଅଛନ୍ତି, ମୋ ପାଖରେ 10ଟା ଲୋକ ଦରକାର। ଏଇ 5ଟା ଲୋକଙ୍କୁ ମ୍ୟାନେଜ୍ କରିକି ଯେମିତି କମ୍ ଖର୍ଚ୍ଚରେ ସୁରୁଖୁରୁରେ କାମ ମୁଁ କରିଦେଇ ପାରୁଛି, then that is called as human resource. ଆକୁ କ'ଣ କୁହାଯାଏ? ଏଇଟା କାହାର ଅବଜେକ୍ଟିଭ? ହ୍ୟୁମାନ୍ ରିସୋର୍ସର ଅବଜେକ୍ଟିଭ। HR ଯେଉଁ HR ମ୍ୟାନେଜରର କାମ ସେଇଆ, HR manager କାମ ହିଁ ସେଇଆ, କମ୍ ଲୋକଙ୍କୁ ନେଇକି ଅଧିକ କାମ କରିବା, କମ୍ ପଇସାରେ କମ୍ ଲୋକଙ୍କୁ ନେଇକି ଅଧିକ ଆଉଟକମ୍ କରିବା। According to the Lawrence Kohlberg theory, moral development at which stage people make decision based on loyalty, living the expectation of others, and social conversation. Social conversation, ଅନ୍ୟମାନଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ବଞ୍ଚିବା, ଯେଉଁଟାକୁ good boy good girl orientation ବୋଲି କୁହାଯାଏ। ଏଟା good boy good girl orientation ବୋଲି କୁହାଯାଏ। କ'ଣ କୁହାଯାଏ ଆକୁ? Good boy good girl orientation. ବାପା କ'ଣ କହିବେ ଏ କାମ କରିବି, ସାର୍ ମୋତେ ଭଲ କହିବେ ସେଥିପାଇଁ ମୁଁ କାମ କରିବି। I can make my parents proud, that's why I will do. ଅନ୍ୟମାନଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ବଞ୍ଚିବା, ତାକୁ ଇଣ୍ଟରପର୍ସନାଲ ହାରମୋନି କୁହାଯାଏ। ଗୁଡ୍ ବୟ, ଯେଉଁ good boy good girl orientation, good boy good girl ଓରିଏଣ୍ଟେସନକୁ, ଓରିଏଣ୍ଟେସନର ଅନ୍ୟ ନାଁ ବି ହେଉଛି କ'ଣ? ଇଣ୍ଟରପର୍ସନାଲ ହାରମୋନି ବା ଇଣ୍ଟରପର୍ସନାଲ ଥିଓରି। ତାକୁ ଇଣ୍ଟରପର୍ସନାଲ ଓରିଏଣ୍ଟେସନ ବି କୁହାଯାଏ। ସୋସିଆଲ କଣ୍ଟ୍ରାକ୍ଟ ନୁହଁ। ସୋସିଆଲ କଣ୍ଟ୍ରାକ୍ଟ ମାନେ ସମାଜ ଯଦି ମୋ ପାଇଁ ଭଲ ତାହେଲେ ମୋ ପାଇଁ ତା ପାଇଁ ଭଲ। ସୋସାଇଟିରେ ବହୁତ ଥିବା ରୁଲ୍ସ, ନିୟମ, ରୁଲ୍ସ ଆଣ୍ଡ ରେଗୁଲେସନ୍ ଯଦି ମୋ ପାଇଁ ଭଲ, I will follow this. ଯଦି ରୁଲ୍ସ ଆଣ୍ଡ ରେଗୁଲେସନ୍ ମୋ ପାଇଁ ଭଲ ନୁହେଁ, I will not follow this. କଥା ହେଲା ସେଇଆ।
ୟୁନିଭର୍ସାଲ ପ୍ରିନ୍ସିପଲ୍ ମାନେ ଆମେ ଅନ୍ୟମାନଙ୍କ ଅନୁସାରେ ଯିବା, ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଯେଉଁଟା ସମସ୍ତଙ୍କ ପାଇଁ ଭଲ ସେଇ ତା ପାଇଁ ମୁଁ ଠିଆ ହେବି, ଯେଉଁଟା ସମସ୍ତଙ୍କ ପାଇଁ ଖରାପ ତା ପାଇଁ ମୁଁ ବି ଠିଆ ହେବି। ଲ ଅର୍ଡ଼ର ମାନେ ମରିଯିବି ପଛେ ନିୟମ ଭାଙ୍ଗିବି ନାହିଁ, ପୁରା ଭଦ୍ର, ପୁରା ଭଦ୍ର। ୟେସ୍, ଚାଲ ମ୍ୟୁଚୁଆଲ ଏକ୍ସଚେଞ୍ଜ କୁହାଯାଏ ତାକୁ, ସେଇଟା ଅଲଗା। Which type of attention involved ability to pay attention to sets of stimuli at the same time? Which type of attention? Question number 8. Question 5 ର option C କହିହେବନି ନା କହିବନି। Which type of attention involves the ability to pay attention to the two sets of stimuli at the same time? ଦୁଇଟା ଷ୍ଟିମୁଲସ୍ ପ୍ରତି ଆଟେନସନ୍ ଯେତେବେଳେ ତମେ ଦଉଛ ଡିଭାଇଡ୍ କରିକି, ତାକୁ ଡିଭାଇଡେଡ୍ ଆଟେନସନ୍ ବୋଲି କୁହାଯାଏ। ସିଲେକ୍ଟିଭ୍ ଆଟେନସନ୍ ମାନେ ହୁଏନି ଚାରି ପାଞ୍ଚଟା କଥା ଅଛି, ତମର ଆଟେନସନ୍ ଜଣଙ୍କ ଉପରେ, ପାଞ୍ଚ ଛଅ ଜଣ ଝିଅ ଠିଆ ହେଇଛନ୍ତି, ତମ ଗର୍ଲଫ୍ରେଣ୍ଡ ଯିଏ କି ତମ ନଜର ତାପରେ ଯିବ, ସିଲେକ୍ଟିଭ୍ ଆଟେନସନ୍। ଡିଭାଇଡ୍ ଆଟେନସନ୍ ମାନେ ଆଟ୍ ଏ ଟାଇମ୍ ଦୁଇଟା କାମ କରିବ, ଟିଭି ବି ଦେଖୁଛି ଆଡ଼େ ମୋବାଇଲ ବି ଦେଖୁଛି, ଟିଭି ବି ଦେଖୁଛି ଆଡ଼େ ମୋବାଇଲ ବି ଦେଖୁଛି। କେଉଁ ସି ଆନାଲିସିସ୍ କରିବି କୁହ, କେତେ ନମ୍ବର ସି? ଆଡପ୍ଟେଡ୍ ଆଟେନସନ୍ କହିଲେ ଫର୍ ଏକ୍ଜାମ୍ପଲ୍ ତମେ ପାଠ ପଢ଼ିବା ପ୍ରତି କେବେ ବି ଆଟେଣ୍ଟିଭ୍ ନୁହଁ, ଅନ୍ୟମାନଙ୍କୁ ଦେଖି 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 ଧୀରେ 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 ତମେ ଆଟେଣ୍ଟିଭ୍ ହେଇଗଲଣି। କୌଣସି ଗୋଟେ ସିଚୁଏସନ୍ ସହିତ ଆମେ ଯେତେବେଳେ ଅଟୋମେଟିକାଲି ଆଡଜଷ୍ଟେଡ୍ ହେଇଯାଉ ତାକୁ ଆଡପ୍ଟେଡ୍ ଆଟେନସନ୍ ବୋଲି କୁହାଯାଏ। ବାଇଡିରେକ୍ସନାଲ ଆଟେନସନ୍ କହିଲେ ବାଇଡିରେକ୍ସନ୍ ଡିଭାଇଡେଡ୍ ବୋଥ୍ ଆର୍ ସେମ୍, କିନ୍ତୁ ବାଇଡିରେକ୍ସନାଲ ଆଟେନସନ୍ ଆଉ ଡିଭାଇଡେଡ୍ ଆଟେନସନ୍ ଭିତରେ ସମ୍ପର୍କ ସବୁ କ'ଣ? ଯେଉଁଟା ଆଟ୍ ଏ ଟାଇମ୍ ଦୁଇଟା କାମ କରୁଛୁ ସେଟା ଡିଭାଇଡେଡ୍। ତୁ ଦୁଇଟା କାମ କରୁଛୁ, ଏବେ ଥରେ କରୁଛୁ ଆଉ ଥରେ କରୁଛୁ, ଏବେ ଥରେ ଗୋଟେ କରୁଛୁ, କାଲି ଆଉ ଗୋଟେ କଥା କରୁଛୁ, ଏବେ ଗୋଟେ କଥା, କାଲି ଆଉ ଗୋଟେ କଥା, ତାପରଦିନ ଆଉ ଗୋଟେ କଥା, that is ବାଇଡିରେକ୍ସନାଲ। ଏକା ସମୟରେ ଯଦି ଦୁଇଟା କାମ କରୁଛୁ that is divided. ଆଜି ଗୋଟେ କାମ କରୁଛୁ, କାଲି ଗୋଟେ କାମ କରୁଛୁ, ତାପରଦିନ ଗୋଟେ କାମ କରୁଛୁ, that is ବାଇଡିରେକ୍ସନାଲ। ଏକା ସମୟରେ ଯଦି ଦୁଇଟା ଜିନିଷ କରୁଛୁ that is divided. Leadership motivates the people to work and not the power of money. The concept is related to dash. Leadership motivates the people to work and not the power of money. Leadership ଲୋକମାନଙ୍କୁ ମୋଟିଭେଟ୍ କରେ କାମ କରିବା ପାଇଁ, ପଇସା ପାଇଁ ନୁହଁ। ଲିଡରସିପ୍ର କାମ ସେୟା। ଲିଡରସିପ୍ ସବୁବେଳେ କହେ love the work, not the money. A concept କାହାକୁ କୁହାଯାଏ? Supportive model, custodial model, autocratic model, collegial model. What is that? This is called as custodial model. Supportive model ମାନେ କ'ଣ? ତୁ ରାଇଟ୍ ହ କି ରଙ୍ଗ ହ, ମୁଁ ତତେ ଅନକଣ୍ଡିସନାଲି ସପୋର୍ଟ କରିବି। ତାକୁ ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ ବୋଲି କହିଥିଲେ କିଏ? Carl Rogers. Unconditional positive regard. Unconditional positive regard ମାନେ କ'ଣ? ତମର SSB TGT ହଉ କି ନ ହଉ, ତମର ହାଇସ୍କୁଲ ଟିଚର ହଉ କି ନ ହଉ, ମୁଁ ତମ ସାଥିରେ ଅଛି, ତମକୁ ବାହା ହେବି, ଏଭଳିଆ କଥା। ଏଟା ଅନକଣ୍ଡିସନାଲ ବା ସପୋର୍ଟିଭ ମଡେଲ। କଷ୍ଟୋଡିଆଲ ମଡେଲର ମାନେ ହିଁ ସେୟା। କଷ୍ଟୋଡିଆଲ ମଡେଲରେ ଆମେ ସବୁବେଳେ ୱାର୍କ ଉପରେ ଗୁରୁତ୍ୱ ଦେଉ, not on money, ପଇସା ଉପରେ ନୁହଁ। ଅଟୋକ୍ରାଟିକ୍ ମଡେଲ ମାନେ one man decision, one man decision. ମୁଁ ଯାହା କହିବି ସେଟା ବେଦର ଗାର। You have to obey this, you have to obey this. ବୁଝିହେଲା? କଲେଜିଆଲ ମଡେଲ ମାନେ everything under control, under control of a group, everything under control of a group. ଗୋଟେ ଗ୍ରୁପରେ ଯୋଉ ଅଣ୍ଡର କଣ୍ଟ୍ରୋଲ ଥାଏ। ବୁଝିପାରୁଛ ତ? ବୁଝିହେଲା?
Question number 10. The following are the characteristics of a mental development in adolescent. Mental development ବା ଆପଣ ଯେଉଁ cognitive development Piaget କଥା ପଡ଼ିଛି। Adolescent କହିଲେ ପ୍ରି ଅପରେସନାଲ, ଯେଉଁ ଫର୍ମାଲ ଅପରେସନାଲ ଷ୍ଟେଜ୍। Adolescent କହିଲେ formal operational stage. Formal operational stage ରେ କୋଉଟା ଭିତରୁ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? Ability of problem solving, self criticism and evaluation, symbolic and pre-operational thought, increased rational self control. କୋଉଟା ତାର ପାର୍ଟ ନୁହେଁ? Ability of problem solving, adolescent କହିଲେ ଆପଣ କହିବେ ଏଇଟା formal operational stage. Formal operational stage କୋଉଟା ଫର୍ମାଲ ଅପରେସନାଲ ଷ୍ଟେଜ୍ର ଗୋଟେ ପାର୍ଟ ନୁହେଁ? ଆବିଲିଟି ଟୁ ପ୍ରୋବ୍ଲେମ୍ ସଲଭିଂ, ହଁ, ପ୍ରୋବ୍ଲେମ୍ ସଲଭିଂ ତ ଅଛି। ସେଲ୍ଫ କ୍ରିଟିସିଜମ୍, ନିଜେ ନିଜକୁ କ୍ରିଟିସାଇଜ୍ କରିବା, ନିଜେ ନିଜକୁ ଆନାଲାଇସିସ୍ କରିବା। ସେଲ୍ଫ ଇଭାଲୁଏସନ୍, ଯୋଉଟା ସେଲ୍ଫ ଇଭାଲୁଏସନ୍ କରେ ପିଲା। ସିମ୍ବଲିକ୍ ଥଟ୍ ଆଉ ପ୍ରି କନସେପଚୁଆଲ ଥଟ୍, ସାର୍ ଏଇଟା ହେଉଛି ପ୍ରି ଅପରେସନାଲ ଷ୍ଟେଜ୍ର ପାର୍ଟ। ଲେଖା ହେଇଯିବ ପ୍ରି କନସେପଚୁଆଲ, କନସେପଚୁଆଲ ତ ପ୍ରି ଅପରେସନାଲ, ତାହେଲେ ଏଇଟା ଇୟର୍ଲି ଚାଇଲ୍ଡହୁଡର ପାର୍ଟ। ଆନ୍ସର ଯଦି ଏକ୍ସେପ୍ଟ ମାନେ ସି ହେବ। ଇନକ୍ରିଜ୍ ରାସନାଲ ସେଲ୍ଫ କଣ୍ଟ୍ରୋଲ, ନିଜ ଉପରେ କଣ୍ଟ୍ରୋଲ, ଏଇଟା ଆଡଲସେଣ୍ଟର ପାର୍ଟ। ଅପସନ୍ ତାହେଲେ ହେବ C. Question number 11. Performance of test of intelligence is most useful for dash. Performance test of intelligence. ଯେ performance test of intelligence କାହା ପାଇଁ ଭଲ? ଫରେନର୍ସ ମାନଙ୍କ ପାଇଁ, ଇମୋସନାଲ ଡିଷ୍ଟର୍ବ ଚିଲଡ୍ରେନ୍ ମାନଙ୍କ ପାଇଁ, ପୁଅର ଚିଲଡ୍ରେନ୍ ପାଇଁ, ଟ୍ରାନ୍ସଜେଣ୍ଡର ପର୍ସନ ମାନଙ୍କ ପାଇଁ। ଆକ୍ଚୁଆଲି ଗୋଟେ ଥିଲା Raven's progressive matrix test. Raven's progressive matrix test intelligence ଗୋଟେ ଟେଷ୍ଟ ଆକୁ ରାଭେନ୍ ଡେଭଲପ୍ କରିଥିଲେ। ରାଭେନଙ୍କ କହିବା କଥା, ରାବଣ ନୁହଁ, ରାଭେନ୍। ଆମେରିକାରେ ଯେଉଁମାନେ ଥିଲେ ଆମର ନ୍ୟୁୟର୍କରେ ବସିଥିଲେ ଯେଉଁ ହ୍ୱାଇଟ୍ ଆମେରିକାନ ମାନେ, ସେମାନେ ଇଣ୍ଟେଲିଜେନ୍ସ ଟେଷ୍ଟ ପ୍ରିପେୟାର କରୁଥିଲେ। ସେମାନେ ଇଣ୍ଟେଲିଜେନ୍ସ ଟେଷ୍ଟ ପ୍ରିପେୟାର କଲେ ସେମାନେ ତାଙ୍କରି କଲଚର କୋଶ୍ଚିନ୍ ଦେବେ, ସେଥିରେ ନିଗ୍ରୋମାନେ ଖରାପ କରୁଥିଲେ, ଲାଙ୍ଗୁଏଜରେ ଫରକ ଆସୁଥିଲା। ଇଏ କହିଲେ ଆମେ ଏଠି ପରଫର୍ମାନ୍ସ ଟେଷ୍ଟ ନେବା, ଆମେ କାହିଁକି ଲାଙ୍ଗୁଏଜ ବେସ୍ କୋଶ୍ଚିନ୍ ଦେବା? ଯେଉଁଠି ଲାଙ୍ଗୁଏଜ ମନେକର ଓଡ଼ିଶାରେ ଗୋଟେ ତାମିଲନାଡ଼ୁ, ଓଡ଼ିଶାରେ ଗୋଟେ ତେଲୁଗୁ ଲୋକ ଆସିଲା, ତମେ ତାର ଯଦି ଓଡ଼ିଆ ଟେଷ୍ଟ ନେବ ସେ ତ ଖରାପ କରିବ ନା। ଓଡ଼ିଆ ଯଦି ଟେଷ୍ଟ ନେବ ସେ ତ ଖରାପ କରିବ ନା, ତାର ପରଫର୍ମାନ୍ସ ଟେଷ୍ଟ ନେଉନ, ପିକ୍ଚରିଆଲ ତାକୁ ପିକ୍ଚର ଦିଅ, ସୁଡୋକୁ କରିବା ପାଇଁ ଦିଅ, ପିକ୍ଚର କରିବା ପାଇଁ ଦିଅ, ତାର ସ୍କିଲ୍ ଟେଷ୍ଟ ନିଅ, ସେଇଟା ଭଲ। ଯଦି ଲାଙ୍ଗୁଏଜ ଗୋଟେ ବ୍ୟାରିୟର ନୁହଁ, ସେଠି ପରଫର୍ମାନ୍ସ ଟେଷ୍ଟ ଭଲ, ତାହେଲେ ଫରେନର ମାନଙ୍କ ପାଇଁ ଭଲ ହେବ। କ'ଣ ଫରେନ୍ ଆନ୍ସର? କ'ଣ ଫରେନର? ଆଉ ସବୁଠି ଲାଙ୍ଗୁଏଜ ଚଳିବ, ଫରେନର ମାନଙ୍କ ପାଇଁ ଭଲ ହେବ। Question number 2, the second MLE workshop 2006 was conducted for. Second MLE workshop 2006 ରେ କାହା ପାଇଁ କରାଯାଇଥିଲା? Preparation of curriculum, identifying the themes as per national curriculum, preparation of instructional material of the in teenagers in 10 languages. କ'ଣ ହେଇଥିଲା? All of the above 2006। ହଁ, ଅଲ୍ ଅଫ୍ the above. ଏଠି ଅଲ୍ ଅଫ୍ the above କାମ କରିଦେବ, ଏଇଠି ଅଲ୍ ଅଫ୍ the above କାମ ଦେଇଛି। Question number 13, collaborative testing. Collaborative testing ଏଟା assessment evaluation question by Philip Zimbardo clearly shows that. Philip Zimbardo जो collaborative testing କରିଥିଲେ, collaborative testing ର purpose କ'ଣ? Testing has to be designed by an outside agency. Outside agency ଯଦି design କରିବ ସେଟା ତ collaborative ନୁହଁ। Collaborative ତମେ ମୋ ପାଇଁ design କରିବ, ମୁଁ ବି ତମ ପାଇଁ test design କରିବି। Test is never valid as it always have a subjectivity. No test can be relied and so separate entrance are to be conducted. When partner take test, they not only study the whole but experience less anxiety. The partner ମାନେ ଯେତେବେଳେ ପରସ୍ପର ସିଏ ତାର ଇଏ ତାର ଟେଷ୍ଟ ନେବ, ସିଏ ତାର ଟେଷ୍ଟ ନେବ, ତାକୁ କୋଲାବରେଟିଭ ଟେଷ୍ଟିଂ କୁହାଯାଏ। You will test me, I will test you. ହଁ, ଏଇଟା ହିଁ collaborative testing. Option D. Question number 14. Which of the following research method would be most suitable to assess the impact of homework submission on learning? Impact of homework submission on learning ରେ କୋଉ ରିସର୍ଚ୍ଚ ଆପଣଙ୍କୁ କାମ ଦେବ? Descriptive research, correlational research, Experimental research, action research. Which of the following research method would be most suitable to assess the impact of homework submission in learning? Sir, ଏଇଟା ହେଉଛି ଗୋଟେ ଏଜୁକେସନାଲ ପ୍ରୋବ୍ଲେମ୍। ଏଜୁକେସନାଲ ପ୍ରୋବ୍ଲେମରେ ଯେଉଁ ରିସର୍ଚ୍ଚ କରାଯାଏ, ଏଜୁକେସନାଲ ସେକ୍ସନରେ ଯେଉଁ ରିସର୍ଚ୍ଚ କରାଯାଏ, ତାକୁ ଆକ୍ସନ୍ ରିସର୍ଚ୍ଚ ବୋଲି କୁହାଯାଏ। ଏଜୁକେସନାଲ ସେକ୍ସନରେ ଯେଉଁ ରିସର୍ଚ୍ଚ କରାଯାଏ, ଏଜୁକେସନାଲ ପ୍ରୋବ୍ଲେମକୁ ଫାଇଣ୍ଡ ଆଉଟ୍ କରି ତାର ସଲ୍ୟୁସନ୍ କରିବାକୁ ଆକ୍ସନ୍ ରିସର୍ଚ୍ଚ ହିଁ କୁହାଯାଏ। ହଁ, ଆନ୍ସର ଡି ହେବ, action research, experimental action research. The prevailing examination system has which of the following ills? ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ ସିଷ୍ଟମ୍, ତାର କ'ଣ କ'ଣ ଇଲ୍ସ ଅଛି? ଇଲ୍ସ ମାନେ ରୋଗ ବା ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି। ସବଜେକ୍ଟିଭିଟି ଗୋଟେ ଏଜୁକେସନ୍ ପାଇଁ ଭଲ କଥା ନା ଖରାପ କଥା? ସବଜେକ୍ଟିଭିଟି ଯେ ପ୍ରୋବ୍ଲେମ୍। ମୁଁ ଯଦି ନ୍ୟୁଟ୍ରାଲିଟି ରଖୁଛି, କାହା ପ୍ରତି ପକ୍ଷପାତ ହେଉନି, ସେଇଟା ଭଲ କଥା। ସମସ୍ତ ପ୍ରତି ଯଦି ଫେୟାର ହେଉଛି, ଭଲ କଥା। ଫେୟାର ଆଉ ନ୍ୟୁଟ୍ରାଲିଟି ଭଲ ୱାର୍ଡ଼। ଟିଚର ସେଣ୍ଟର ଖରାପ କଥା, ଷ୍ଟୁଡେଣ୍ଟ ସେଣ୍ଟର ହେବା ଦରକାର। ମୁଁ ଯଦି ଫେଭରେଟିଜମ୍ କରୁଛି, ବାୟସନେସ୍ କରୁଛି, ଏଇଟା ଖରାପ କଥା। ତାହେଲେ ଏ ହେବ, ଇ ହେବ, ସି ହେବ, କୋଉଟା ହେବ? ବି ତାହେଲେ ଆନ୍ସର ହେବ। Answer is B. Question number 16. Which of the following factors affect reliability? ଆ ଭିତରୁ କୋଉ ଫ୍ୟାକ୍ଟର ରିଲାଏବିଲିଟିକୁ ଆଫେକ୍ଟ କରେ? Psychology of the teacher, administration of the test, socio-economic status of the student, nature of the curriculum. Which factor affect reliability? Reliability କୁ କୋଉ କୋଉ ଫ୍ୟାକ୍ଟର ଆଫେକ୍ଟ କରେ? ରିଲାଏବିଲିଟି କୁ ବେସିକାଲି ତିନିଟା ଫ୍ୟାକ୍ଟର ଆପଣଙ୍କର ଆଫେକ୍ଟ କରେ। ଗୋଟେ କୁହାଯାଏ test related factor, test related factor. ଗୋଟେ କୁହାଯାଏ administration related factor, administration related factor, test related factor, administration related factor, ଆଉ ଗୋଟେ student related factor. Test conduct କେମିତି ହେଉଛି? ଯଦି ଚିଟିଂ ଅପରଚୁନିଟି ଦିଆହେଉଛି, ଯଦି ଚିଟିଂ ଅପରଚୁନିଟି ଦିଆହେଉଛି, ପିଲା ଯଦି କପି କରିଦେଉଛନ୍ତି, ତ ରିଲାଏବିଲିଟି ଭ୍ୟାଲିଡିଟି ବିଗିଡ଼ିଯିବ ନା, ଅବଭିୟସଲି ବିଗିଡ଼ିଯିବ। ତ ଆନ୍ସର ବି ହେବ। ସୋ ଟିଚର ସାଇକୋଲୋଜି, ଏଇଟା ଯଦି ସାଇକୋଲୋଜି ଯଦି ଷ୍ଟୁଡେଣ୍ଟ ଲେଖା ହେଇଥାନ୍ତା, ତାହେଲେ ରିଲାଏବିଲିଟି ଆଫେକ୍ଟ ହେଇଥାନ୍ତା। Administration related of the test ଦ୍ୱାରା ରିଲାଏବିଲିଟି ଆଫେକ୍ଟେଡ୍ ହୁଏ। ସେ ଜଣ ଅଛ ସେସନ୍ରେ, ଗୋଟେ ଲାଇକ୍ କରିଦେବ ପିଲାମାନେ ସେସନ୍କୁ, କରିବନି? ହଉ। Constructivist learning is advocated by Jean Lucent, Lev Vygotsky, B.F. Skinner, Kohler. Constructivist learning is advocated by. Constructivist learning କାହା ଦ୍ୱାରା କିଏ ଆଡଭୋକେଟ୍ କରିଥିଲେ? ଲୁସେଣ୍ଟ ବୋଲି ନାଁ ତ ଆମେ ଶୁଣିନେ କେବେ। ସ୍କିନର ହେଲେ ଅପରାଣ୍ଟ କଣ୍ଡିସନିଂ, କୋହଲର ହେଲେ କ'ଣ? ଇନସାଇଟଫୁଲ୍ ଲର୍ଣ୍ଣିଂ। ବଞ୍ଚିଗଲେ B, Lev Vygotsky. The answer is B, Lev Vygotsky. Yes. Question number 18. Assessment involves what? Qualitative aspect, quantitative aspect, both A and B, none of the above. Assessment involves what? Basically, assessment involves qualitative aspect. What question ଛାଡ଼ି ଦିଅ। Evaluation involves what? Qualitative aspect, quantitative aspect, value judgment, all of the above. Qualitative aspect, quantitative aspect, value judgment, all of the above. Evaluation ସବୁ ଯାକ discuss. Answer D, all of the above. Okay. ଚାଲ ବଢ଼ିଆ। Assessment is a dash process, product, technique, both and. Assessment is a dash process, product, technique, or both A and C. Assessment is a process. Technique is a part of the process. Both କହିପାରିବେନି। Assessment ରେ ଆମେ multiple tools and techniques apply କରୁ। Assessment ରେ technique apply କରାଯାଏ, but assessment is a process. Assessment is a what? Process. Question number 21. Evaluation is a process of dash. The sum total mark obtained in the different test, The scheduled test and exam as per the board, the informal testing done by the teacher, the process involved in making decision about learning. Evaluation is a process of what? Sum total mark? Now the process of involved in making decision about learning. D about D. A no, A no. Sum total mark eta measurement ଆମେ କହିପାରିବା। Sum total mark ଆମେ measurement କହିବା। ଏ question D ହେବ। Sum total mark can be called as measurement. ହଁ। Arrange the following examples of human needs in order. ମଣିଷ ଯୋଉ ମଣିଷର ନିଡ୍ ଗୁଡ଼ାକୁ ହାୟରାର୍କିକାଲ ଅର୍ଡରରେ ସଜାଅ। ଇନ୍ସୁରାନ୍ସ ଫର୍ ଆକ୍ସିଡେଣ୍ଟ, ଏଇଟା ହେଉଛି ମଣିଷର ସେଫ୍ଟି ନିଡ୍। କୋଉ need? Safety need. Recognition and respect from other, ଅନ୍ୟମାନଙ୍କଠାରୁ ରେସ୍ପେକ୍ଟ ପାଇବା, ଏଇଟା ହେଉଛି ସେଲ୍ଫ ଏଷ୍ଟିମ୍। ଫୁଡ୍ ସେଲ୍ଟର, ଏଇଟା ହେଉଛି ମଣିଷର physical need. Accomplishing distinction in the chosen area of maximum potential, ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଭାବରେ ନିଜର ସବୁଯାକ ଆବିଲିଟିକୁ ଜଜ୍ କରିଦିଅ, ଯେତେବେଳେ ପୁରା ହୋଲ୍ ଫୁଲି ପୋଟେନ୍ସିଆଲ ଇଣ୍ଡିଭିଜୁଆଲ ହେଇଯାଅ, ତାକୁ କୁହାଯାଏ ସେଲ୍ଫ ଆକ୍ଚୁଆଲାଇଜେସନ୍। କ'ଣ ତାକୁ କୁହାଯାଏ? Self actualization. Developing meaningful relationship, ଏଇଟା ହେଉଛି ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍। ତାର ଫିଜିକାଲ ନିଡ୍ ଫାଷ୍ଟ, ଫିଜିକାଲ ପରେ safety need second, love and belonging third, self esteem four, self actualization five. ତାପରେ ସି, ସି ପରେ ଏ, C A B D, B D ଏଠି ଅଛି, ସି ପରେ ଏ ଅଛି। ଫାଷ୍ଟ ଫିଜିକାଲ, ତାପରେ ସେଫ୍ଟି, ତାପରେ ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ତାପରେ ସେଲ୍ଫ ଏଷ୍ଟିମ୍, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍। ଫିଜିକାଲ ତାକୁ ଫିଜିଓଲୋଜିକାଲ ବୋଲି କହୁଛେ। ବି ହବ। ସି ପରେ ଏ, ସି ପରେ ଏ ପରେ ବି, ବି ପରେ ଡି ଓ ହବ। ଫାଷ୍ଟ ସି, ତାପରେ ଏ, ତାପରେ ବି। ଫାଷ୍ଟ ହେଲା ସି, ତାପରେ ଏ, ତାପରେ ଇ, ହଁ, A E B D, D ହବ, ଡି ହବ। Physical, safety, love and belongingness, C A E B D, D ହବ। ସରି ଶକ୍ତିମାନ, ଠିକ ଅଛି। What are the disadvantages of short answer type question? It enables all those learning outcomes that are based on higher mental skill process like comprehension, application, analysis, synthesis, evaluation, problem solving. ଏହା ସବୁ ପ୍ରକାର ଲର୍ଣ୍ଣିଂ ଆଉଟକମ୍କୁ ଡେଭଲପ୍ କରିଦିଏ କି? କରିଦିଏ ବୋଲି ଲେଖା ହେଇଛି, ତାହେଲେ ଡିସଆଡ଼ଭାଣ୍ଟେଜ ତ ନୁହେଁ ଏଇଟା। It can best be used for numerical, କେବଳ ନ୍ୟୁମରିକାଲ କ୍ୱେଶ୍ଚିନ୍ ପାଇଁ ଆପଣ ୟୁଜ୍ କରିପାରିବେ। They can use both type of test. ତାକୁ କନଷ୍ଟ୍ରକ୍ସନ୍ ଆଉ ରେସ୍ପନ୍ସ ସିଲେକ୍ସନ୍ ଦୁଇଟା ଯାକ ପ୍ରକାର ଆପ୍ଲାଏ କରାଯାଇପାରିବ। It does not provide opportunity to relate facts and principle. ଏ ଦୁଇଟା ତାର ଆଡ଼ଭାଣ୍ଟେଜ, 1 ଆଉ 4 ଡିସଆଡ଼ଭାଣ୍ଟେଜ, 1 4 ଡିସଆଡ଼ଭାଣ୍ଟେଜ। ଆମେ ଏଠି ଫ୍ୟାକ୍ଟ ପ୍ରିନ୍ସିପଲକୁ ଯୋଡ଼ିକି ଲେଖିପାରୁନାହୁଁ। 2 3 ହେଉଛି ତାର ଆଡ଼ଭାଣ୍ଟେଜ, 2 3 ସର୍ଟ ଆନ୍ସର ଟାଇପ୍ର ଆଡ଼ଭାଣ୍ଟେଜ, ବଟ୍ 1 ଆଉ 4 ହେଉଛି ତାର ଡିସଆଡ଼ଭାଣ୍ଟେଜ। ବି ଏଇଟା ସି, 1 4, 1 4 ହେଉଛି ତାର ଡିସଆଡ଼ଭାଣ୍ଟେଜ। ଆମେ ସବୁ ପ୍ରକାର ଲର୍ଣ୍ଣିଂ ଆଉଟକମ୍ ଆମେ ମେଜର କରିପାରିବା ନାହିଁ ସର୍ଟ ଆନ୍ସର ଟାଇପ୍ରେ। ସର୍ଟ ଆନ୍ସର ଟାଇପ୍ରେ ଲିମିଟେଡ୍ ମେଜର କରିପାରିବା। ସର୍ଟ ଆନ୍ସର ଟାଇପ୍ରେ ଆମେ ଫ୍ୟାକ୍ଟକୁ ପ୍ରିନ୍ସିପଲକୁ ଥଟ୍କୁ କ'ଣ ରିଲେଟ୍ କରୁ, ଯୋଡ଼ୁ କି? Can you relate it?
ଆମେ ରିଲେଟ୍ କରିପାରିବା କି ନାଇଁ ନା? ଏ ବି ସି ଡି ଏମିତି ଲେଖିବା କଥା ହେଇଯାଇଛି ଏମିତି ଆଉ। Which is essential for implementation of inclusive education? Inclusive education ପାଇଁ ସ୍କୁଲ ଲିଡରସିପ୍ ତ ନିହାତି ଆବଶ୍ୟକ। ଟିଚର ଏଜୁକେସନ୍ ଦରକାର ନାହିଁ, ସ୍କୁଲ ଲିଡରସିପ୍ ଦରକାର। ଆନ୍ସର ବି ହେବ। In Indian school system, which of the following types of children are at risk for basically exclusion by common risk ଅଛନ୍ତି? PWD ମଧ୍ୟ, ଗାର୍ଲ ଚାଇଲ୍ଡ ମଧ୍ୟ। Disabled, girl child, SC ST ଏମାନଙ୍କୁ ହିଁ ଆମେ ବେସିକାଲି କହୁଛେ ଆମେ କ'ଣ ଡିସଆଡଭାଣ୍ଟେଜ ଚିଲଡ୍ରେନ୍ ନାଇଁ, ବୋଥ୍ ହବ ଆନ୍ସର। ୟେସ୍, ସ୍କୋର କେତେ ହେଲା ମେସେଜ କରିଦେବ। ହୋମୱାର୍କ ଏଇଟା ଆପଣଙ୍କର, ଆନ୍ସର ଦେବ। ହଁ, କମେଣ୍ଟ ସେକ୍ସନରେ ଆନ୍ସର ଦେବ। ସେସନ୍ ଗୋଟେ ଗୋଟେ ଲାଇକ୍ କରିଦେବ ପିଲାମାନେ। ଯେଉଁ ହୋଲିର ଅଫର୍ ଏବେ ବି ଆଜି ବି ଅଛି, ଅଫର୍ ଅଛି। ଯେଉଁମାନେ ବି କୌଣସି କୋର୍ସ ପରଚେଜ୍ କରୁଛନ୍ତି ପିଲାମାନେ, remember apply my code Y594 code apply କରନ୍ତୁ, ଠିକ୍ ଅଛି। ଆଉ ଟ୍ରିପଲ୍ ଏସ୍ର ପିଲାମାନେ ବହି କହୁଥିଲେ ପିଲାମାନେ ବହି ନେଇପାରିବେ ଆପଣ Y594S code apply କରିକି। ବ୍ୟାଚ୍ ମଧ୍ୟ ହେଉଛି ଗୋଟେ ଫାଷ୍ଟ ଏପ୍ରିଲ ନୂଆ batch, join the batch. Math batch Manas ସାର୍ଙ୍କର batch, offline test series ଏଇଟା। ଅଫଲାଇନ୍ ଟେଷ୍ଟ ମାନେ ଡାଇରେକ୍ଟ ଘରକୁ ଯିବ ପୁରା ମ୍ୟାଟେରିଆଲ୍ ପୁରା କପି। SSB TGT batch ବି ଚାଲିଛି। ବିଏଡ୍ ଏଣ୍ଟ୍ରାନ୍ସର ବ୍ୟାଚ୍ ପିଲାମାନେ 23 ତାରିଖ ଆରମ୍ଭ ହେଲାଣି, ଆଜି ହେଲାଣି 27 ତାରିଖ। SSB PGT education batch 2 April start ହେବ। ଲାଷ୍ଟଲି ଆପଣମାନଙ୍କ ପାଇଁ ଛୋଟିଆ ଗୋଟେ କଥା, ଯାହା ବି ହଉ ଆପଣ କୋଡ଼୍ ଆପ୍ଲାଏ କରନ୍ତୁ Y594। PGT batch ହେଉଛି ଏଜୁକେସନ୍, ପଲିଟିକାଲ ସାଇନ୍ସ, ଓଡ଼ିଆ। ତ failure is not the opposite of success, it's part of success, ମନେ ରଖନ୍ତୁ ଏଇଟା। Yes, thank you so much ପିଲାମାନେ, ଯେଉଁମାନେ ବି ସେସନ୍ରେ ଥିଲେ ସମସ୍ତେ ସେ ହୋମୱାର୍କର ଆନ୍ସର୍ ଦେବେ, କମେଣ୍ଟ କରିବେ, ସେସନ୍ ଗୋଟେ ଲାଇକ୍ କରିବେ। ରହିଲି, thank you.